ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ଓ ମଦନପୁର ରାମପୁରଠାରେ କଳାହାଣ୍ଡି ଜିଲ୍ଲା ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସଂପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱର ପୋଲିସ ମହାନିରୀକ୍ଷକ ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସିଭିଲ ଆକ୍ସନ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିଏଚ୍ ରାମପୁର ଥାନା ଅନ୍ତର୍ଗତ ବାଲିସରା, ଗୁଣପୁର, ସିମେଲପଦର, ଗୋଖଲାମା, କାଠକୋରା, ହାରଖୁସି, ରାନୀ ଡୁମେର ଗ୍ରାମ ଓ ଏମ୍ ରାମପୁର ଥାନା ଅନ୍ତର୍ଗତ ଖୁସୁମାଲ, ତାରସପଡ଼ା, ଶୁଣ୍ଠିପଡ଼ା, ଉର୍ଲାଦନୀ, ସୁଶୀପଡ଼ା, ବରବନ୍ଦ ଗ୍ରାମର ଜନସାଧାରଣମାନଙ୍କୁ ଦେଶ ବିଦେଶର ଖବର ଶୁଣିବା ପାଇଁ ସିଆରପିଏଫ୍ ଯବାନମାନଙ୍କ ତରଫରୁ ରେଡିଓ ଓ ଯେଉଁ ଗ୍ରାମରେ ବିଦ୍ୟୁତ୍ ନାହିଁ ସେହି ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୋଲାର ଲଣ୍ଠନ ବଣ୍ଟନ କରାଯାଇଥିଲା। ସାଧାରଣ ଲୋକେ ଯବାନମାନଙ୍କୁ ଭୟ ନ କରି ତାଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ।
गांव है, हम गरीब लोग को देना चाह रहा है।
ଏ ସବୁ ଗରିବ ଲୋକମାନଙ୍କ ପାଇଁ ଆସିଥିଲା, ସରକାର ଦେଇଛି।
ସର୍ବମୋଟ 80 ଗୋଟି ରେଡିଓ ସହ ବ୍ୟାଟେରୀ, 44 ଗୋଟି ସୋଲାର ଲଣ୍ଠନ ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଦୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.